ନମସ୍କାର, ମୁଁ ରଶ୍ମିତା, ରଶ୍ମିର ରସଶାଳାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଆଜି ଆପଣମାନଙ୍କ ସହିତ ସିରକା ବାଲା ଅନିଅନ୍ ରେସିପି ସେୟାର କରିବି। ପିଆଜ ତ ସମସ୍ତଙ୍କୁ ଖାଇବା ପାଇଁ ଭଲ ଲାଗେ, କିନ୍ତୁ ସେ ପିଆଜ ଖାଇଲେ ପାଟିରୁ ଦୁର୍ଗନ୍ଧ ବାହାରେ, ତ ସମସ୍ତେ ଖାଇପାରିନଥାନ୍ତି। ତ ସେଇଠି ମୁଁ ଆଜି ସମସ୍ତଙ୍କ ପାଇଁ ସେଇ ରେସିପିଟି କରିବି। ସେଇଟା ଖାଇବାକୁ ବହୁତ ଭଲ ଲାଗେ। ତ ଆସନ୍ତୁ ଆମେ ସେଇ ରେସିପିଟି ଆରମ୍ଭ କରିବା। ଦେଖନ୍ତୁ, ମୁଁ ଆଜି ଆପଣମାନଙ୍କ ସହିତ ସିରକା ଅନିଅନ୍ ରେସିପି ରେଷ୍ଟୁରାଣ୍ଟ ଷ୍ଟାଇଲ୍ ବନେଇକି ସେୟାର କରିବି। ଆଉ ଏଇଟା ବନେଇବା ବହୁତ ସହଜ। ଗୋଟେ ଦିନ ମାତ୍ର 5ରୁ 7 ମିନିଟ୍ ଟାଇମ୍ ଦେଲେ ଆପଣ 10 ଦିନ ପର୍ଯ୍ୟନ୍ତ ଏହାକୁ ଏନ୍ଜୟ କରିପାରିବେ ଏବଂ ଏହା ଖାଇଲେ ପାଟିରୁ ଦୁର୍ଗନ୍ଧ ବି ବାହାରିନି। ତାହେଲେ ଆସନ୍ତୁ ଆମେ ସେଇ ସିରକା ଅନିଅନ୍ ରେସିପି ବନେଇବା। ଦେଖନ୍ତୁ, ତାହେଲେ ଆମେ ଆଜି ବର୍ତ୍ତମାନ ସିରକା ଅନିଅନ୍ କିମ୍ବା ପିଆଜ, ଆମର ଯେଉଁ ଭିନେଗାର ବାଲା ଅନିଅନ୍ ଆମେ ବନେଇବା ରେଷ୍ଟୁରାଣ୍ଟ ଷ୍ଟାଇଲରେ। ଏହା ଖାଇବାକୁ ବହୁତ ଭଲ ଲାଗେ ଏବଂ ଏହା ଖାଇଲେ ମଧ୍ୟ ପାଟିରୁ ଆଉ ଦୁର୍ଗନ୍ଧ ବାହାରେନି। ତ ଆସନ୍ତୁ ତାହେଲେ ଆମେ ସେଇ ରେସିପିଟି ବନେଇବା। ସେଇ ରେସିପିଟି ବନେଇବା ପାଇଁ ଦେଖନ୍ତୁ, ମୁଁ ଏଇଠି ଛୋଟ ଛୋଟ ଗୋଲ ପିଆଜ, ଦେଖନ୍ତୁ, ଏଇ ସାଇଜ୍ର ପିଆଜ ହିଁ ନେବେ। ଦେଖନ୍ତୁ, ଏଇ ପିଆଜକୁ ମୁଁ କାଟି ଦେଇଛି। ତାର ଉପର ଲେୟାରକୁ ଦେଖନ୍ତୁ ମୁଁ ବାହାର କରିଦେଇଛି ଏବଂ ଏଇଠି ମଝିରେ ଗୋଟେ ଗୋଲ ଥାଏ, ତାକୁ ମୁଁ କାଢ଼ିକି ବାହାର କରିଦେଇଛି। ଏମିତି ହିଁ ପିଆଜ କାଟିବେ। ମୁଁ ଏଇଠି 20ରୁ 22ଟି ପିଆଜ ନେଇଛି। ତା ପାଇଁ ମୁଁ ଏଠି ଲୁଣ ରଖିଛି, ମୁଁ ଏଠି ଚିନି ଅଧା କପ୍ ରଖିଛି। ମୁଁ ଏଇଠି ଧଳା ଭିନେଗାର ଗୋଟେ ଗିନା ରଖିଦେଇଛି। ଏଠି ମୁଁ ଦୁଇଟି ତେଜପତ୍ର ଏବଂ ଦୁଇଟି ମୁଁ କଞ୍ଚା ଲଙ୍କା ରଖିଛି ଏବଂ ଏଠି ମୁଁ ଗୋଟେ ଗିନା ପାଣି ରଖିଛି। ଏବଂ ମୁଁ ଏଠି ଦେଖନ୍ତୁ ଛୋଟ ଗୋଟିଏ ଆମର ବିଟ୍, ଦେଖନ୍ତୁ, ମୁଁ କାଟିକି ତାକୁ ଛୋଟ ଛୋଟ ଡାଇସ୍ରେ କାଟିକି ଦେଖନ୍ତୁ ମୁଁ ରଖିଦେଇଛି। ତାହେଲେ ଆମେ ଆସନ୍ତୁ ସେ ରେସିପିଟି ଆରମ୍ଭ କରିବା। ଦେଖନ୍ତୁ, ମୁଁ ସେ ରେସିପିଟି କରିବା। ଦେଖନ୍ତୁ, ଗୋଟେ ବଡ଼ ବାଉଲ ନେଇଯାଇଛି। ଏଇ ବାଉଲରେ ଆମେ ବର୍ତ୍ତମାନ ଦେଖନ୍ତୁ ଦେଇଦେବା ଆମର ଧଳା ଭିନେଗାର। ଏଇ ଭିନେଗାର ବର୍ତ୍ତମାନ ଆମେ ଏଠି ଦେଇଦେବା। ଯେତିକି ଭିନେଗାର ନେବେ, ଠିକ୍ ସେତିକି ପାଣି ମଧ୍ୟ ନେବେ। ଦେଖନ୍ତୁ, ଏମିତି ହିଁ ଆପଣ ବନାନ୍ତୁ, ଦେଖିବେ ଆପଣଙ୍କର ପିଆଜଟି ଖାଇବାକୁ ବହୁତ ଭଲ ଲାଗିବ। ବର୍ତ୍ତମାନ ଏଇଠି ଦେଖନ୍ତୁ, ମୁଁ ଆମର ଛୋଟ ଛୋଟ କାଟି ରଖିଥିବା ବିଟରୁଟକୁ ଦେଖନ୍ତୁ ବର୍ତ୍ତମାନ ଆମେ ଏଇଠି ମିକ୍ସ କରିଦେବା। ଏଇଠି ଦେଖନ୍ତୁ, ମୁଁ ଆମର ଚିନିକୁ ମଧ୍ୟ ଏଇଠି ଦେଇଦେଉଛି। ଏହା ଟିକେ ଖଟା ମିଠା ଏବଂ ବହୁତ ଭଲ ଟେଷ୍ଟ ଆସେ। ଯେକୌଣସି ରେଷ୍ଟୁରାଣ୍ଟକୁ ଗଲେ ଆମକୁ ଏଇ ପିଆଜଟି ହିଁ ଦେଇଥାନ୍ତି ଏବଂ ଏଇ ପିଆଜ ଖାଇବାକୁ ଆମକୁ ବହୁତ ଭଲ ଲାଗେ, ତ ଆମେ ସମସ୍ତେ ଖାଇଥାନ୍ତି। ଦେଖନ୍ତୁ, ମୁଁ ଏଇଠି ଦୁଇଟି ତେଜପତ୍ର ଦେଇଦେଉଛି ଏବଂ ଦୁଇଟି ଲଙ୍କା ଦେଖନ୍ତୁ ଏମିତି କାଟିକି ତାକୁ ଦେଇଦେଉଛି। ବର୍ତ୍ତମାନ ଆମେ ଏଇଠି ସ୍ୱାଦ ଅନୁସାରେ ଆମର ଲୁଣ ଦେବା। ଦେଖନ୍ତୁ, ଏଇ ରେସିପିଟି ଆପଣ ନିଶ୍ଚିତ ଭାବରେ ବନେଇବେ ବୋଲି ମୁଁ ଭାବୁଛି। ଏଇ ରେସିପିଟି ଖାଇବାକୁ ସମସ୍ତଙ୍କୁ ଭଲ ଲାଗେ। ଦେଖନ୍ତୁ, ବର୍ତ୍ତମାନ ଆମେ ଏଇଠି ଆମର ପିଆଜ ଗୁଡ଼ାକୁ ଦେଖନ୍ତୁ ବର୍ତ୍ତମାନ ଆମେ ଏଇଠି ଦେଇଦେବା। ସବୁବେଳେ ଚେଷ୍ଟା କରିବେ ଆମର ଏଇଠି ପିଆଜ ଯେମିତି ବୁଡ଼ିକି ରହିବ। ଦେଖନ୍ତୁ, କେତେ ସୁନ୍ଦର ବର୍ତ୍ତମାନ ଆମର କଲର୍ ଦେଖାଯାଉଛି। ଏଇ ରେସିପିଟି ବନେଇବା ବହୁତ ସହଜ ଏବଂ ଖାଇବା ପାଇଁ ବହୁତ ଭଲ ଲାଗେ। ଆପଣ ନିଶ୍ଚିତ ଭାବରେ ବନେଇବେ ବୋଲି ମୁଁ ଭାବୁଛି। ଦେଖନ୍ତୁ, ବର୍ତ୍ତମାନ ଆମେ ଏହାକୁ ରାତି ସାରା ଏହାକୁ ଛାଡ଼ିଦେବା ରଖିବା ପାଇଁ। ତା ପରଦିନ ଆମେ ଏହା ଖାଇବାକୁ ଆରମ୍ଭ କରିବା। 12 ଘଣ୍ଟା ପରେ ବି ଆପଣ ଖାଇବାକୁ ଏଟାକୁ ଖାଇପାରିବେ। ଆପଣ ନିଶ୍ଚିତ ଭାବରେ ଏ ରେସିପିଟି ବନାନ୍ତୁ। ଆମେ ତାକୁ ବର୍ତ୍ତମାନ ଗୋଟେ ବୋଟଲରେ ରଖିଦେବା, ଗୋଟେ କାଚ ବୋଟଲରେ ରଖିଦେବା। ଦେଖନ୍ତୁ, ଏମିତି ଗୋଟେ ବୋଟଲ ନେବେ। ଦେଖନ୍ତୁ, ବର୍ତ୍ତମାନ ଆମେ ଏଇଠି ଆମର ସବୁ ପିଆଜ ଗୁଡ଼ିକ ଏମିତି ଦେଇଦେବା। ଆପଣଙ୍କୁ ରେସିପିଟି ଯଦି ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣ ନିଶ୍ଚିତ ଭାବରେ ରେସିପିଟି ଟ୍ରାଏ କରିବେ ବୋଲି ମୁଁ ଭାବୁଛି। ଆପଣଙ୍କୁ ରେସିପିଟି କେମିତି ଲାଗିଲା, ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣେଇବେ। ଏହାକୁ ବର୍ତ୍ତମାନ ଆମେ ଏମିତି ତ ବାହାରେ ରଖିଲେ ଏମିତି ଖାଇ ହେବ, 7ରୁ 8 ଦିନ ଖାଇ ହେବ। ଫ୍ରିଜରେ ରଖିଲେ 10ରୁ 12 ଦିନ ଆପଣ ନିଶ୍ଚିତ ଭାବରେ ଖାଇପାରିବେ। ଦିନେ ବନେଇକି ଆପଣ 10 12 ଦିନ ଆପଣ ଖାଇପାରିବେ। ଆପଣ ନିଶ୍ଚିତ ଭାବରେ ରେସିପିଟି କରିବେ ବୋଲିକି ମୁଁ ଭାବୁଛି। ଦେଖନ୍ତୁ, ଆମର କେତେ ସୁନ୍ଦର ଭାବରେ ଆମର ରେସିପିଟି ହେଇଗଲା। ଦେଖନ୍ତୁ, ଏଠି ସବୁ ଆମେ ପିଆଜ, ଆମର ସବୁ ବିଟରୁଟ୍, ଗାଜର ସବୁ ଏଠି ଦେଇଦେବା। ଦେଖନ୍ତୁ, ବର୍ତ୍ତମାନ ଆମେ ଏଇଠି ପାଣିକୁ ମଧ୍ୟ, ଆମର ଭିନେଗାର ପାଣିକୁ ବର୍ତ୍ତମାନ ଆମର ଏଠି ଦେଇଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ରେଡ଼ି ହେଇଗଲା। ବର୍ତ୍ତମାନ ଆମେ ଏହାକୁ ଏମିତି ଫ୍ରିଜରେ ରଖିଦେବା। ଦେଖନ୍ତୁ, ବାହାରେ ଆମେ ଗୋଟେ ଦିନ ଏହାକୁ ରଖିବା, ରାତି ସାରା ରଖିବା ଏବଂ ନେକ୍ସଟ ଡେରୁ ଆମେ ଏହାକୁ ଫ୍ରିଜରେ ରଖିକି ଆମେ ଆମ ଟାଇମ୍ରେ ଖାଇବା। ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରେସିପିଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।